କାନ୍ଦିବ ଦିନ ବାର। ମୁଇଁ ମାତା ତୋର ନିରତେ କାନ୍ଦିବି, ଜୀବ ଜୀବ ଯୁଗା ତୋର ରେ କୁମର, ଜୀବ ଥିବ ଯୁଗା ତୋର।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ରାଧେ ଶ୍ୟାମ ରାଧେ ଶ୍ୟାମ।
ନାଥେ।
କଣ କିଏ?
ତମେ ଅଧରା କଣ କାନ୍ଦୁଛ ବୋଧେ?
ନା, ସାଧୁ ସନ୍ନ୍ୟାସୀ ଲୋକ ଭିକ୍ଷାବୃତ୍ତି କରୁଛୁ ତ ଟିକେ ଦୁଃଖ ଲାଗୁଛି।
ହେଲେ ତମେ ଅଧରାତ୍ର ସମୟରେ ଆସି କାହିଁକି ଭିକ୍ଷା ମାଗୁଛ?
ଆମେ ଅଧରାତିଆ ଯୋଗୀ।
କଣଟା?
ଅଧରାତିଆ ଯୋଗୀ।
ତମେ ମଧ୍ୟ ଅଧରାତିଆ ଯୋଗୀ?
ହଁ।
ଆଉ ୟା ପୂର୍ବରୁ ଜଣେ ଆସିଥିଲା, ସେ କହିଲା ଆମେ ମଧ୍ୟ ଅଧରାତିଆ ଯୋଗୀ।
ହେଇଥିବ ହେଇଥିବ।
ଆଚ୍ଛା, ତମେ ଛତା ତଳିଆ ନା ତମେ ପର୍ବତିଆ?
ଆମେ ପର୍ବତିଆ।
ତମେ ମଧ୍ୟ ପର୍ବତିଆ?
ହଁ।
ୟା ପୂର୍ବରୁ ଯିଏ ଆସିଲା ସିଏ କହିଲା ମଧ୍ୟ ପର୍ବତିଆ।
ହେଇଥିବ।
ତମେ ବାଲ ବ୍ରହ୍ମଚାରୀ?
ବାଲ ବ୍ରହ୍ମଚାରୀ।
ବିବାହ କରିନ?
ନାରୀ ମୁଖ ଦର୍ଶନ କରିବୁ।
ତମେ ଏମିତି କେତେ ଯୋଗୀ ଅଛ କି?
ଆମେ ଏମିତି 449 ଯୋଗୀ ଅଛୁ।
ତମ ବାଲ ବ୍ରହ୍ମଚାରୀ?
ବାଲ ବ୍ରହ୍ମଚାରୀ।
ବିବାହ କରିନ?
ନା।
ତମକୁ କିଛି ଠୁଣୁମୁଣୁ ଜଣା ଅଛି କି?
ହଁ।
ତମକୁ ମଧ୍ୟ ଜଣା ଅଛି?
ହଁ।
ତାକୁ ମଧ୍ୟ ଜଣା ଅଛି। ନାଥେ।
ଭିକ୍ଷା ମିଳିବ।
ମୁଁ କଣ ତମକୁ ପଚାରୁଛି ପରା, ତାହେଲେ ତମେ ବିବାହ କରିନ?
ତମେ କଣ ନେବ ନା ଏଠି ପଚାରିକି ଟାଇମ ପାସ୍ କରିବି?
ନାଇଁ, ମୁଁ ଟାଇମ ପାସ୍, ତମେ ତାହେଲେ ବିବାହ କରିନ ତ?
ନାଇଁ।
ସତ କଥା କହୁଛ? ଜଣେ ଯୋଗିଆଣୀ ପିଲା ଠାକୁ ଆସିଥିଲା।
ହଁ।
ଜଣେ ଯୋଗିଆଣୀ ପିଲା ଠାକୁ ଆସିଥିଲା।
ଆସିଥିବ।
ସେ କହିଲା ମୋ ସ୍ୱାମୀ ଆଜକୁ 6 ମାସ ହେଲା ଛାଡିକି ମତେ କୁଆଡେ ଚାଲି ଯାଇଛନ୍ତି।
ମୋ କଳାବତୀ କୁଆଡେ ଖୋଜି ଖୋଜି ଆଡେ ପଳେଇ ଆସିଲା କିରେ?
ନାଥେ।
ହଁ।
କଣ କହୁଛ ନା କଣ?
ନାଇଁ, ଇଆଡୁ କଥା ହଉଥିଲି ବାବୁ, ଭିକ୍ଷା ଗଣ୍ଡେ ମିଳିବ।
ନାଥେ, ତମେ ନୁହଁ ତ?
ନା।
ତମେ ବିବାହ କରିନ?
ସେଇ ଘରେ ବାରମ୍ବାର କହୁଛ ବିବାହ କରିବି।
ତମେ ଏତେ ରାଗୁଛ କାହିଁକି?
ତମେ କହୁଛ କେମିତି?
ଆଚ୍ଛା, ସେ ସବୁ କଥା କହିଲା, ମୁଁ ସବୁ ଶୁଣିଲି।
ହଁ।
ତା ଗୁଣ ଗ୍ରାମ ସବୁ ତମରି ପାଖରେ ଅଛି। ହେଲେ
ମୋ ପାଖରେ କୋଉଠି ଅଛି?
ତମେ ଭିକ୍ଷା ମାଗି କରୁଛ?
ହଁ।
ବାଲ ବ୍ରହ୍ମଚାରୀ।
ବାଲ ବ୍ରହ୍ମଚାରୀ।
ତମେ କଥା କହୁ କହୁ ରାଗୁଛ।
ତମେ କହୁଛ।
ଆଚ୍ଛା, ସେ ଝିଅ ଆଉ ଗୋଟେ କଥା କହିଲା ଯେ ମୋ ସ୍ୱାମୀର ତିନିଟା ଚିହ୍ନ ଅଛି।
କଣ କହିଲା? ଆଉ ତାର ଥିବ, ତା ସ୍ତ୍ରୀ ତା ସ୍ୱାମୀର ଥିବ।
ସେ ଚିହ୍ନ ତମ ଦେହରେ ନାହିଁ ତ?
ନାଇଁ, ଆମେ ନିର।
ଯଦି ଥିବ?
ନାଇଁ, ଆମର କିଛି ନାହିଁ।
ଯଦି ଥିବ?
ଯଦି ନଥିବ?
ମୁଁ ତମ ପାଖେ ଭୁଲ ମାଗିବି।
ତାହେଲେ ମୁଁ ଘରକୁ ପଳେଇଲି ଆଉ। ମୁଁ ଘରକୁ ପଳେଇଲି।
ତମ ପାଖେ ଥିବ, ତମେ ଏଠି ବନ୍ଧା।
କୋଉଠି?
ଏଇ ପୋଲ।
ନାଇଁ, ମୋର କିଛି ନାହିଁ, ମୁଁ କାହିଁ ବନ୍ଧା ହେବି?
ହଉ, ଠିକ ଅଛି।
ହଁ।
ନାଥେ।
ହଁ।
ତମ ଜଙ୍ଘ ଦେଖେଇଲ।
ସେଇଟା କେଡ଼େ ଆକୁଳିଆ ଲୋକଟା କିରେ?
କଣ?
କଣ ଜଙ୍ଘ ଦେଖିବାକୁ କଣ କହିଲେନି?
ସେ ଝିଅଟି କହିଲା ମୋ ସ୍ୱାମୀର ଜଙ୍ଘରେ ଗୋଟିଏ ଫଟକା ଚିହ୍ନ ଅଛି।
ଗଞ୍ଜେଇ ଖାଇଲା ବେଳକୁ କିଏ ସିଲି ମାରୁଥିଲା, ଫଟକା ହେଇଥିଲା ରେ ଘରକୁ କହିଦେଇଛି ସତ କଥା ବୋଧେ ଆଉ।
ନାଥେ।
ହଁ।
ତମ ଜଙ୍ଘ ଦେଖ।
ହଁ, ଜଙ୍ଘ ଦେଖେଇବି।
ହଁ।
କୋଉ ଜଙ୍ଘ? ହଁ, ଇଏ ଗୋଟେ କଥା, କୋଉ ଜଙ୍ଘ ଦେଖିବାକୁ ପଡିବ ନା।
ଅବଶ୍ୟ ଝିଅଟି ମତେ କୋଉ ଜଙ୍ଘ କଥା କହିନି। ହେଲେ ତମ ବାମ ପଟ ଜଙ୍ଘ ଦେଖେଇଲ।
ହଁ, ଦେଖ।
ଆଉ ଏଇଟା ଡାହାଣ ପଟ, ଏଇଟା ସେଇ ଡାହାଣ ପଟ।
ବାମ ପଟ ଦେଖିବ ପରା।
ନାଥେ, ଏପଟ ଜଙ୍ଘ ଦେଖ।
ଏଇଟା ଦେଖିବାକୁ ପଡିବ।
ହଁ।
ବଡ ମୁସ୍କିଲରେ ପକେଇଲା ମଣିଷ।
ନାଥେ, ରୁହ ରୁହ ରୁହ, ଏଇଟା କି ଚିହ୍ନ?
ଏଇଟା କଥା କହନ୍ତୁନି।
କହୁନ।
ମୁଁ ତିଥି ପରେ ଭିକ୍ଷା କରୁଥିଲି।
ହଁ।
ମୁଁ ରାସ୍ତାରେ ଆସିବା କଥା।
ହଁ।
ମତେ ଜଣେ ଭକ୍ତ କହିଲେ, ବାବା କୁଆଡେ ଯିବ? ମୁଁ କହିଲି ନୂଆ ଗାଁ ଯିବି।
ଭିକ୍ଷା ମାଗିବା।
ଭିକ୍ଷା ମାଗିବା। କହିଲେ ଏତେ ବଡ କାହିଁ ବୁଲି ବୁଲି ଯିବ, ଏଇ ସିଧା ପଳ।
ଓ, ସିଧା ରାସ୍ତା।
ହଁ, ବିଲ ଗହିରେ ମତେ ବାଟ ଦେଖେଇଦେଲେ।
ହଁ।
ମୁଁ ତ ପାଣି କାଦୁଅ ଦିନ। ମୁଁ ଆସୁଥିଲି, ହୁଡାରେ ଚାଲିକି ଆସୁଥିଲି, ହୁଡାରେ ଖସିଗଲା ବୋଉଟା। ଗୋଟେ ଏଡ ବଡ ଗେଣ୍ଡା ଥିଲା ଆଜ୍ଞା, ଡାକ୍ତରଖାନା ଏଠି କୋଉଠି ଅଛି?
ରହିଥ ହେ, ଏଇଟା ତାହେଲେ ଗେଣ୍ଡା ଗଳି।
ହଁ, ଗେଣ୍ଡା ଗଳି। କମ କଷ୍ଟ ହଉଛି।
ହଁ, ନୁହଁ କଣ?
କି ରକ୍ତ ଗେଣ୍ଡା ଗଳି କମ ରକ୍ତ ତ ଦେଖୁନାହାନ୍ତି।
ଆଁ? ହଁ, ପ୍ରସାଦ ମେଡିସିନ ଦେଇଦେବେ ଆଉ।
ଏଇଠି ପସନ୍ଦ ବାବୁ କୋଉଠି ଅଛି?
ହଁ, ଅଛନ୍ତି।
ହଁ, ହଉ ଯିବା।
ସୁମନ୍ତ ବାବୁ ଅଛନ୍ତି।
ହଁ, ତାଙ୍କ ପାଖକୁ ଯିବା, ସମସ୍ତେ ଦି ଜଣ ଆଗ।
ହଁ, ଯିବ ଯେ, ଆଉ ସେ ଝିଅ କହିବା କଥା ଅନୁସାରେ ତମର ଫଟକା ଚିହ୍ନଟେ ଅଛି।
ଏଇ ଗୋଟାକ ଚିହ୍ନ ମୋର।
ଆଉ କିଛି ନାହିଁ?
ମୁଁ ଟିକେ ପସନ୍ଦ ଘରୁ ପଳେଇ ଯାଉଛି।
ରହିଥ ହେ, ଗାଲରେ ଏଇଟା ଗୋଟେ କି ଚିହ୍ନ?
ଏଇଟା କି ଚିହ୍ନ? ଶାଗ ଖଡୁଥିଲା, ଡଙ୍କାରେ ଗେବି ଦେଇଥିଲା ବାହାରେ। ହେ ପ୍ରଭୁ, ସତ କଥା କହିଦେଇଛି।
ନାଥେ।
ମାମା, ଭିକ୍ଷା ମିଳିବ।
ଆସ ହେ।
ମୁଁ ପଳଉଛି।
ତମ ଗାଲରେ ସେଇଟା କି ଚିହ୍ନ କହୁନ?
ଏଇଟା କି ଚିହ୍ନ? ଏଇ ଯୋଉ ସୁରଥ ବାବୁ ଘର ଆଗେ ପୁରୁଣା ଘର ଥିଲା।
ଓହୋ।
ସେ ତାଙ୍କର ଚାଳ ଘର, ଛୋଟ ଘର।
ଓହୋ।
ମୁଁ ଭିକ୍ଷା ମାଗୁଥିଲି ଉପରୁ ମୋଡେ, ମା ଭିକ୍ଷା ଗଣ୍ଡେ ମିଳୁ।
ଓ, ତମେ ନାରୀ ମୁଖ ଦେଖୁଥିଲ ନା?
ନାଇଁ। ଉପରୁ ମୁହଁ ଟେକୁଥିଲି। ତାଙ୍କର ବତାଟେ ଥିଲା, ଗଳିଗଲା।
ବତା ଗଳିଗଲା?
ଆଜ୍ଞା।
ନା, ଏଇଟା କୁଣ୍ଟା ଚିହ୍ନ ହେ?
ନାଇଁ, ଏଇଟା ମତେ କଣ କଷ୍ଟ ହଉଛି, ରକ୍ତ ଦେଖୁନାହାନ୍ତି।
ହଲୋ ହଲୋ।
ମୁଁ ଏଇଠୁ ଆସୁଛି ପସନ୍ଦ।
ନାଥେ, ଏ ରହିଯା।
ଭିକ୍ଷାବୃତ୍ତି କରି ତମେ କାଇଁ ମତେ ଟାଇମ ପାଇ।
ନାଥେ।
ହଁ।
ଝିଅ କହିବା କଥା ଅନୁସାରେ ତମ ଜଙ୍ଘରେ ଫଟକା ଚିହ୍ନ ମିଳିଲା।
ହଁ।
ଗାଲରେ ପୋଡ କୁଣ୍ଟା ଚିହ୍ନ ଅଛି।
ହଁ, ନାଇଁ।
ତମ ପିଠି ଦେଖ।
କଣ ହେଲା?
ପିଠି ଦେଖ।
ଏ, ମୁଁ ଖୋଲିକି ଥୋଇ ଦଉଛି।
ଏ, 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 ଏ,
ହଉ।
ତମ ପିଠି କେବଳ ଦେଖ।
ଜଙ୍ଘ ଦେଖ, ଜଙ୍ଘ ପରେ ଗାଲ ଦେଖ, ଗାଲ ପରେ ପିଠି ଦେଖ, ତାପରେ କହ ଆଉ କଣ ଦେଖ।
ନାଇଁ ନାଇଁ, ତମ ପିଠି ଦେଖ, ଆଉ କିଛି କହିବିନି, ସେ ତିନିଟା କଥା ମତେ।
ପିଠି ଦେଖିବାକୁ ପଡିବ, ନହେଲେ ଛାଡିବନି ତାହେଲେ। ପହଞ୍ଚୁ କି ମୁଁ ପଳଉଛି।
ଦେଖ ପିଠି।
ଦେଖ।
ନାଥେ।
ହଁ।
ଏ କି ଚିହ୍ନ? ଏ କି ଆଖୁଆ ଚିହ୍ନ?
କଥା କଣ, ବଡ ଦୁଃଖର କଥା।
କହୁନ।
449 ଯୋଗୀରେ ଆଜ୍ଞା ମୁଁ ସଭାପତି।
ତମେ ସଭାପତି?
ହଁ।
ମା।
ମତେ କହିଲେ ସଭାପତି ବାବୁ, ତମେ ଆଜି ରହିକି ଆମ ପାଇଁ ପିଠା ପିଠା ଖଣ୍ଡେ କର।
ମଠରେ?
ହଁ, ସମସ୍ତେ ପଳେଇଲେ ଭିକ୍ଷାବୃତ୍ତି କରିବାକୁ। ମୁଁ ପିଠା ପିଠା ଖଣ୍ଡେ କଲି। ମତେ ସେତେବେଳେ ବାହାର ପାଣି ଲାଗିଲା।
ଓହୋ।
ମୁଁ ଧାଇଁକି ପଳେଇଲି। ମୁଁ ତ ଧାଇଁକି ଯାଇକି ଯାହା ବାହାର ପାଣି ଛାଡିକି ଆସିଲା ବେଳକୁ ଆମ ମଠରେ ଯାହା ବିଲେଇ କୁକୁର ଥିଲେ।
ହଁ, ନିଶ୍ଚୟ ମଠରେ ବିଲେଇ କୁକୁର ଥିବ।
ହଁ, 50-60ଟା ଅଛନ୍ତି ପଶି। କାହିଁ କିଏ କିଏ କରୁଛ?
ବିଲେଇ, ବିଲେଇ ପରା।
ହଁ, କୁକୁର ବୁଝାଉଛି। ହଁ, ମଠରେ ଅଛନ୍ତି। ମୁଁ ତ ଧାଇଁକି ଆସିଲା ବେଳକୁ କୁକୁର ବିଲେଇ ସବୁ ପଶିଯାଇଛନ୍ତି। ଆଉ 449 ଯୋଗୀ ଖାଇବେ, ମୋ ମୁଣ୍ଡ ଖରାପ। ମୁଁ ଆଉ କିଛି ନ ବୁଝି ବିଚାରି ମୁଣ୍ଡ ଗଳିକି ବସିଲି।
ତମେ ସେ ଝୁମ୍ପୁଡି କୁଡିଆ ଭିତରେ ପଶିଗଲ।
ଯାହା ବତା ମାଂସ ଥିଲା।
ବିଲେଇ କୁକୁର ତମ ଉପରେ ଚଢି
ବିଲେଇ କୁକୁର ସବୁ ଚଢି ଆସିଲେ, ଦ୍ରୁତରେ ଦ୍ରୁତ ହେଇ।
ସବୁ ଆମ୍ପୁଡି ଆଇଲେ ଆଉ।
କହନି ଆଉ କି ବସନ୍ତ ବାବୁ ନଥିବେ, ଶୋଇପଡିବେନି ମତେ ଇଆକୁ। ସୁମନ୍ତ ବାବୁ ଅଛନ୍ତି ଏଠି ବସିଥିଲେ।
ନାଇଁ, ପ୍ରସନ୍ନ ବାବୁ ଅଛନ୍ତି।
ଅଛନ୍ତି।
ନାଥେ, ଏ କୁକୁର ବିଲେଇ ଆମ୍ପୁଡି ନାହାନ୍ତି ଏ?
ଆଉ।
ତମେ କେତେ ଭଣ୍ଡ ଅଛ ହେ?
ଆଉ ରାତିରେ
ତମକୁ ମାଇକିନା ବାଡେଇଛି ହେ।
କୋଉଥିରେ?
କାଚରେ, କାଚରେ।
ଆଉ ରାତିରେ ଆମେ ପାଟି ନଉଥିଲୁ କି?
ଏଇଠି ଥ ଏଇଠି।
କୋଉଠି ଥିବି?
ଏଇଠି ଥ।
ବାଜୁ କି ନାରାୟଣ।
ଏଇଠି ଥ। ହ୍ୟାଲୋ ଝିଅ, ଦେଖିଲୁ ଏ କିଏ?
ହଁ, ଦେଖୁଛି। ଏଟା ଭାଙ୍ଗିଦିଅ।
ଏ ତ ସ୍ୱାମୀ?
ହଁ ସ୍ୱାମୀ, ଇଏ ମୋ ସ୍ୱାମୀ।
ଭଲ କି ଚିହ୍ନି କହ।
ହଁ।
ଚିହ୍ନି କହୁଥିଲା ସେ ନ ଚିହ୍ନି କହୁଥିଲା?
ଆଉ କଣ ଚିହ୍ନିବିନି?
ତମେ ପୁରା ସ୍ତ୍ରୀ ମୁଖକୁ ଦେଖୁଥିଲ।
କିଏ?
ତମେ ଆଗକୁ ତମେ ଅନେଇଲ ତ। ଆ ମଉସା, ଜଳ ପଇସା।
ଏଇ କଥା କିଏ କହିଲା? ଯାହା ବାବୁ ଅଳି ଧନ ଆଣି ଦୁଆରେ ପଡ ହୋଇଲା। ଏ ଅଟନ୍ତି କାନ୍ତ ମୋର ମଉସା, ଏ ଅଟନ୍ତି କାନ୍ତ ମୋର, ତୁଣ୍ଡ ବାରି କରି ଚିହ୍ନି ଦେଲାଣି ଲୋ, ଚାଲିଟି ତାଙ୍କରି ଘର।
ତୁହି ମହାଯୋଗୀ, ତୁହି ନମରନି ସତ ଚାଲ, ତୋର ମୋର କାଳ ଯୋଗୀ ବେଟ ନାହିଁ ମିଛରେ ବୋଲୁ ଖାଇଚାଲ।
ପାର ନାରୀ ପରି ଗୋରି ଆଲ, ପାର ନାରୀ ପରି ଗୋରି, ମିଛରେ ବୋଲୁଛୁ ମୋହର ମୋହର ଦେଖା ନାହିଁ ତୋର।
ମନରେ ଦେହ ତୁଆ ତୁଇ ଆଉ ଦଳ ଭଟ ରହିଲା।
ଟୁଆ ଟୁଆ ଜଞ୍ଜାଳି କରି, ଟୁଆ ଟୁଆ ଜଞ୍ଜାଳି, ଭିକ୍ଷା ମାଗି ଗଲି ତୁମ ଗ୍ରାମକୁ ଲୋ ନୟନରେ ଦେଲୁ ଠାରି।
ଆରେ ଟୋକା, ଖାଇବୁ ଠକା, ଖୁସାମତ ପଣ ପଛକୁ ପକା, ତୋ ପରି ନାଗର ନାହିଁ ରେ। ଖସି ପଡୁଥିବ, ଖସି ପଡୁଥିବ ଜଙ୍ଘରେ ବସିବା ପାଇଁ ରେ।
ମନ ମୋର କିଣି ନେଲା ମଉସା, ମନ ମୋର କିଣି ନେଲା, ନୂଆ ନୂଆ ବେଳେ ପିରତି ଗଲା ଲୋ, ଏବେରୁ ଛାଡ଼ି ରହିଲା।
ଶୁଖିଲା ଗଛରେ ବସିଛି ଚଟାଣ ପକ୍ଷୀ ଜରା ଜରା କରୁଛି, ତମ ପାଟରେ କି କଥା କହିଲେ କଳି କରିବାକୁ ବସୁଛି।
ଆସଲ ରାମ ରତନ ଗୋରି, ଆସଲ ରାମ ରତନ, କୋଳେ ବସି କରି ମୁଖକୁ ଅନାଇ ଦିଅ ଥରେ ଚୁମ୍ବଦାନ।
ତୁଇ ସ୍ତ୍ରୀ ଜାତି ମୋର କୂଳ ପିତି, ଡରାଇ କହୁଛୁ ମତେ ରେ। ମୁହିଁ ଯେଣେ ଯିବି ତୁଇ ତେଣେ ଯିବୁ, ଭଲା କି ଛାଡ଼ିବି ତତେ ରେ।
ମୁହିଁ ଗୋପାଳୁଣି ଜାତି ମଉସା, ମୁହିଁ ଗୋପାଳୁଣି ଜାତି, ମୋ ରୂପ ନୟନ ଦେଖି ହେ ମଉସା ଭିକ୍ଷା ମାଗି ଆସେ ନୀତି। ବିପ୍ର ଭାଗୀରଥି କହି ଜନେ, ବିପ୍ର ଭାଗୀରଥି କହି, ଯୋଗୀ ଆଣି ଦର୍ଶନ ଧରିବ କାଇ, ଯୋଗୀ ମନ ତୋଷ ହୋଇ।
ନାଥେ।
କଣ କିଏ?
କିଏ ଏଇ ପିଲା?
କିଏ ରେ ତୁ?
ତମ ସ୍ତ୍ରୀ।
କଣ କହୁଛୁ?
କଣ ସେ କହୁଛି ଯେ?
ହଟ୍, ମୁଁ ସାଧୁ ସନ୍ନ୍ୟାସୀ ଲୋକ, ମୋ ସ୍ତ୍ରୀ କଣ କହୁଛୁ?
ଆଉ କଣ?
ତୁ କାହା ଝିଅ?
ତମ ସ୍ତ୍ରୀ।
ଆଜ୍ଞା, ବାଲିବୁକିରି ଯାଇଥିଲି ବିକା ପାଖରେ।
ହଁ।
ସେ ତ ଅଛି। ତାଙ୍କ ଦ୍ୱାରା ଆଉ ଘରେ କିଏ ନାହାନ୍ତି।
ଆଚ୍ଛା।
ତା ବାପା ବୋଉ ପଳେଇଥିଲେ।
ହଁ।
ତା ବାପା କୁଣ୍ଡା ବସିବା ପଳେଇଛି, ତା ବୋଉ କୁଆଡେ ଯାଇଥିଲା କିଏ ମୁଁ ଜାଣିନି। ସିଏ ମତେ ଆଖିରେ ମାରିଦେଲା।
ଆଖି ମାରିଲା?
ନା, ତା ବୋଉ ମାରିଲା।
ହଁ, ଆଖି ମାରିଦେଲା ଯେତେବେଳେ ମୁଁ ଆଉ କିଛି ଭଲ ଭାବି, ସାଧୁ ସନ୍ନ୍ୟାସୀ ଲୋକ, ବାହାଘର ରଖିକି କିଏ ଆଉ ଦେଖିବେନି।
ହଁ।
ଧରିକି ପଳେଇଥିଲି, ମିଛରେ କହିଲି, ନହେଲେ ଭିକ୍ଷା।
ଇଏ କଣ ମତେ ଛାଡ଼ିକି ତାଙ୍କ ସ୍ତ୍ରୀ କି ଧରିକି ପଳେଇଥିଲେ ଏବେ?
ହେଇ, ତୁ କାହା ଝିଅ ଲୋ?
ବାହାଘର ମାସେ ନା 2 ମାସ ହେଲେ ତାଙ୍କ ସ୍ତ୍ରୀ କି ଅଲଗା ଛାଡ଼ି ଦେଇଥିଲେ।
ତୁ କାହା ଝିଅ?
ହଉ ହଉ, ତମେ ନେଇକି ତାକୁ ଗଲ।
ତୁ କାହା ଝିଅ?
ନାଥେ, ନେଇକି ଯା।
ବୁଝିଲ ସାର୍?
ହଁ।
ଏବେ ଚାରିଛକରେ ସୁମତ ଦୋକାନରେ କ୍ୟାମ୍ପ ପଡିବ, ଗୋମଣ୍ଡିଆ ଲଳିତାର ମୋର ଅପରେସନ ହବ।
ତୁ ଯିବୁ?
ହ୍ୟାଲୋ।
ତୁ କାହା ଝିଅ ଲୋ?
ତମ ସ୍ତ୍ରୀ।
ମୋ ସ୍ତ୍ରୀ?
ହଁ।
ଚୁପ୍।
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 କି ବଦମାସ ଭାଇରେ, କି ହେଇ?
ହ୍ୟାଲୋ, ବିଶେଷ ଘୋଷଣା, ଯୋଗିଣୀ ଲୋରରେ ମୁଗ୍ଧ ହୋଇ ଅଲେଖ ବାବୁ 20 ଟଙ୍କା ଦାନ କରିଛନ୍ତି। ଆଉ ଦି ଜଣ ଗୋଟେ କଣ ନାଁ କହିଲେ, ମୋର ମନେ ପଡ଼ିଲାନି। ଆଁ, କହୁନ।
ତ୍ରିନାଥ ରଚନା, ସେ ଦୁଇ ମହାଶୟ ମଧ୍ୟ ଯୋଗେଣୀ ରୋଲରେ ମୁଗ୍ଧ ହୋଇ।